ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଟୀକା ନେଇନାହାନ୍ତି, 45 ଇୟର୍ସ ଉପରକୁ ଯେଉଁମାନେ ଅଛନ୍ତି, ଏସ୍ପେସିଆଲି ଯେଉଁମାନେ କୋମର୍ବିଡ଼ ଅଛନ୍ତି ଏବଭ୍ 45, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେତେ ଶୀଘ୍ର ଆପଣମାନେ ଟୀକା ନେଇଯାଆନ୍ତୁ। ତା ଛଡ଼ା ଯାହାର କୌଣସି ପ୍ରକାର ସିମ୍ପଟମ୍ ଆସୁଛି, ଜ୍ୱର ହେଉ ବା ଅନ୍ୟାନ୍ୟ କୋଭିଡ଼ ରିଲେଟେଡ଼ ସିମ୍ପଟମ୍ ଆସୁଛି, ଇମିଡ଼ିଏଟଲି ଆପଣମାନେ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ବା ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେ ନମ୍ବରରେ ଜଣାନ୍ତୁ ଏବଂ ଇମିଡ଼ିଏଟଲି ଆପଣମାନେ ଟେଷ୍ଟ କରାଇ ନିଅନ୍ତୁ। ଆମେ ଯେତେ ଶୀଘ୍ର ଟେଷ୍ଟ କରିବା ଏବଂ ଯେତେ ଶୀଘ୍ର ଆମେ ରୋଗୀଙ୍କୁ ଡିଟେକ୍ଟ କରିପାରିବା, ଆଇସୋଲେଟ୍ କରିପାରିବା, ତାଙ୍କୁ ସେପାରେଟଲି ରଖିପାରିବା, ସେମାନେ ଅନ୍ୟମାନଙ୍କୁ ସେ ରୋଗ ସଂକ୍ରମିତ କରିପାରିବେ ନାହିଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପୁଣି ମୁଁ ଆଉ ଥରେ ଦୋହରାଇବାକୁ ଚାହୁଁଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିଛନ୍ତି ଏବଂ ଅଲରେଡ଼ି ଗୋଟେ କ୍ୟାମ୍ପେନିଂ ଆମର ଚାଲୁଛି 14 ଦିନ ପାଇଁ। ଆପଣମାନେ ଦେଖୁଥିବେ, ନ୍ୟୁଜ୍ ପେପରରେ ପ୍ରତିଦିନ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି ମାସ୍କ ପିନ୍ଧିବା ପାଇଁ। ଯଦି ସମସ୍ତେ ଆମେ ମାସ୍କ ପିନ୍ଧିବା, ଘରୁ ଯେତେବେଳେ ବାହାରକୁ ଯାଉଛୁ, ଯେକୌଣସି ଜାଗାରେ ବୁଲୁଛୁ, ଆମେ ଯଦି ମାସ୍କ ପିନ୍ଧିବା ଏବଂ ମାସେ 2 ମାସ ଆମେ ମାସ୍କ ପିନ୍ଧିକି ମ୍ୟାନେଜ୍ କରିପାରିବା, ତାହେଲେ ମୁଁ ଭାବୁଛି ଆମେ ଆହୁରି ସିଭିୟର ଡିସିସନ୍ ବା ଲକଡାଉନ୍, ସଟଡାଉନ୍ ଭଳିଆ ସିଚୁଏସନ୍କୁ ଆମେ ସହଜରେ ଏଡ଼େଇ ଦେଇପାରିବା। ତେଣୁ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶାର ଜନସାଧାରଣଙ୍କୁ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଯେଉଁ ଅନୁରୋଧ, ତାକୁ ସମସ୍ତେ ରକ୍ଷା କରିବେ ଏବଂ ଆମ ସମସ୍ତଙ୍କୁ ସହଯୋଗ କରିବେ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କ ପକ୍ଷରେ ସହଜ ହେବ। ଏ ଯେଉଁ ସେକେଣ୍ଡ ଲହରୀ ଆସୁଛି, ଯେଉଁଟାକି ପ୍ରଥମ ଲହରୀଠୁ ବହୁତ ବଡ଼, ତାକୁ ଆମେ ସମ୍ଭାଳି ପାରିବା ଏବଂ ଆମର ସମସ୍ତଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଯୋଗାଇ ଦେଇପାରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇବି। ଆପଣମାନେ ଗତ ବର୍ଷ ଯେଉଁ କୋଭିଡ଼ ସଂକ୍ରମଣ ସମୟରେ ଆପଣମାନଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ରାଜ୍ୟ ସରକାର କୋଭିଡ଼ ସଂକ୍ରମଣକୁ ରୋକିବାରେ ଅନେକ ସଫଳ ହୋଇଥିଲେ ଏବଂ ବର୍ତ୍ତମାନ ଆମେ ଯେଉଁ ପୋଜିସନକୁ ଯାଉଛୁ ବା ଯେଉଁ ପୋଜିସନରେ ଅଛୁ, ଆପଣମାନଙ୍କର ଅନେକ ଅନେକ ସହଯୋଗ ଦରକାର। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରିବି ଆପଣମାନେ ପୁଣି ଥରେ ରାଜ୍ୟ ସରକାରଙ୍କୁ ସେଭଳିଆ ସହଯୋଗ ଯୋଗାଇ ଦେବେ।